ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଉତ୍ସବ। ଏହି ଶୁଭ ବେଳାରେ ସାରା ଭାରତ ଆଜି ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ସହରସ୍ଥ ସମସ୍ତ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଆରାଧନାରେ ଛାତ୍ରଛାତ୍ରୀ ହୋଇଥିଲେ ଭାବବିହ୍ୱଳ। ନୂଆ ପୋଷାକ ସାଙ୍ଗକୁ ହାତରେ ନଡ଼ିଆ ଧରି ବିଦ୍ୟାଳୟକୁ ମାଙ୍କଠାରେ ସମର୍ପଣ କରି ନିଜର ବିଦ୍ୟା, ବୁଦ୍ଧି ଓ ଜ୍ଞାନ ଅଭିବୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ସମସ୍ତ ବିଦ୍ୟାଳୟରେ ମାଙ୍କ ପୂଜା ପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବିଶେଷ କରି ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହର୍ଷ ଉଲ୍ଲାସ କୌତୂହଳରେ ନାଚୁଥିବାର ଦେଖାଯାଇଥିଲା। ବିଦ୍ୟାଳୟରେ ମାଙ୍କ ପୂଜାରେ ଭକ୍ତିମୟ ପରିବେଶ ପରିଲକ୍ଷିତ ହୋଇଥିଲା। ଏପରି ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକରେ ମା ସରସ୍ୱତୀ ପୂଜା ବେଶ୍ ଧୁମଧାମରେ କରୁଥିବା ବେଳେ ଖୁସି ଆନନ୍ଦରେ ମସଗୁଲ ହୋଇଥିବାର ପରିଦୃଶ୍ୟମାନ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।